ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ନବୀନ ସ୍ୱାଗତ ଜଣାଉଛି ଆପଣମାନଙ୍କୁ କୋଶଲି ଏଜୁକେଟର ଚ୍ୟାନେଲରେ। ଭାଇ, ରୋଷ୍ଟିଂ କରବାଟା ମନା ନାଇଁ ସେ, ତୁମେ ରୋଷ୍ଟିଂ କରିପାରବ, କିନ୍ତୁ ତୁମ ନିଜର ମର୍ଯ୍ୟାଦାରେ ଯଦି ରହିକରି ତୁମେ ରୋଷ୍ଟ କରୁଛ ବୋଲେ କିଛି କଥା ନାଇଁ ସେ। ଇହାଦେ ରୋଷ୍ଟର ନାଁରେ ଓନ୍ଲି ହୁଡ଼ାକୁଦା ହେଉଛି, ଆଉ ଯେନ୍ମାନେ ଏନ୍ତା ହୁଡ଼ାକୁଦା କରିକରି ରୋଷ୍ଟିଂ କରୁଛନ୍ ବୋଲିକରି କହୁଛନ୍, ସେମାନେ ସୁଧରିଯ। ବହୁତ ହି ଜଲ୍ଦି ତୁମ ଟାଇମ୍ ଆସି ସାରିଛେ, ତୁମର ଭୁଲକେ ସୁଧରାବା ଲାଗି ଟାଇମ୍ ନେଇ ମିଲେ। ସୋ ସେଥିର୍ଲାଗି ଏ ଭିଡ଼ିଓକେ ଯଦି ରୋଷ୍ଟର ଭାଇମାନେ ଦେଖୁଛ ତ ନିହାତି ଲାଷ୍ଟ ତକ୍ ଦେଖବ। ଆଉ ସାଧା ଯେନ୍ମାନେ ମୋର ଫ୍ରେଣ୍ଡ, ଯେନ୍ମାନେ ଏଇ ଭିଡ଼ିଓ ଦେଖବା ଲାଗି ଚାହୁଁଛନ୍ କି କାଣା ଆକ୍ଚୁଆଲି କହିବା ଲାଗି ଚାହୁଁଛନ୍ ନବୀନ ଦା, ତ ନିହାତି ସେମାନଙ୍କୁ କହିମି ଭାଇ, ଯଦି ଚ୍ୟାନେଲରେ ପହଲା କରି ଭିଜିଟ୍ କରିଛ ୟାର, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦିଅ। ଆଉ ଯଦି ଅଲରେଡ଼ି କରିସାରିଛ, ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକେ ଲାଇକ୍ଟେ କରିଦିଅ। ଲାଇକ୍ ଆଉ ସବସ୍କ୍ରାଇବ୍ ଏ ଦୁଇଟା ଜିନିଷ ବିଲକୁଲ ବି ନାଇଁ ଭୁଲବାର କଥା। ଆଉ ହଁ, ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସରେ ନିହାତି ଭିଡ଼ିଓକେ ନେଇକରି ଆପଣମାନଙ୍କର ମତାମତ କାଣା ରହୁଛି କମେଣ୍ଟ କରବ। ଆମରି ସମ୍ବଲପୁରୀ ଇଣ୍ଡଷ୍ଟ୍ରିରେ ଗୋଟେ ଏନ୍ତା ହେଇସାରିଛି ଯେ ତୁମେ ଓନ୍ଲି ଏଣ୍ଟରଟେନମେଣ୍ଟ ଟାଇପ୍ର ଭିଡ଼ିଓ ମାନେ ବନାବ ବୋଇଲେ ହିଁ ଚଲୁଛି। ତ ଏଇ ଏଣ୍ଟରଟେନମେଣ୍ଟ କରବାର ଚକ୍କରରେ ବହୁତ ବହୁତ ନୂଆ ନୂଆ କ୍ରିଏଟର ମାନେ ଆସୁଛନ୍, ଆଉ ସେମାନେ ଏନ୍ତା ଏନ୍ତା କାମ କରି ଯାଉଛନ୍, ସେମାନେ ନିଜେ ବି ନାଇଁ ଜାଣିପାରବା ଯେ ସେମାନେ କେତେ କେତେ ବଡ଼ ଭୁଲ କରିଦଉଛନ୍। ଏନ୍ତା ତ ବହୁତ ସାରା ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ବହୁତ ଭୁଲ ବି କରୁଛନ୍, କିନ୍ତୁ ଆମେ ଓନ୍ଲି ଆଜି କଥା ହେମା ରୋଷ୍ଟର ମାନଙ୍କର ବିଷୟ ଥି। ଏଇଟା ତ ସମସ୍ତେ ଜାଣିଥିବେ ଯେ ଇ ରୋଷ୍ଟର ମାନେ ଯେନ ଭୁଲ ନେଇଥେ ସେ ଜାଗାରେ ବି ଭୁଲ ବାହାର କରିପାରସନ୍, ଯେହେତୁ ତାଙ୍କର କାମ ହିଁ ହଉଛେ ସେଟା କି କେନ୍ତା କରି ଗୋଟେ ଜିନିଷକେ ଭୁଲରେ ଦେଖାଯିବା ଆଉ ଲୋକମାନଙ୍କୁ ଏଣ୍ଟରଟେନ୍ କରି କରି ହସାଯିବା। କିନ୍ତୁ ରୋଷ୍ଟର ବୋଲେ ସମସ୍ତେ ଭାବୁଛନ୍ ଯେ କ୍ୟାରି ମିନାଟି, ଯେହେତୁ କ୍ୟାରି ମିନାଟି ହେନ୍ତା ହେନ୍ତା ୱାର୍ଡ଼ରେ ଗାଲି ଦେସି, ତ ଆମେ ବି ଗାଲି ଦେମା ବୋଲେ କିଛି ଅସୁବିଧା ନାଇଁ ହୁଏ। କିନ୍ତୁ ତମେ ଭୁଲି ଯାଉଛ ଭାଇ, ତୁମେ ଯେତେ ବଡ଼ ରୋଷ୍ଟର ହେଲେ ବି ତମ ନାଁରେ ଛୋଟିଆ ଏଫଆଇଆରଟେ ଯଦି ଦେଇ ଦିଆହେବା ନା, ତ ତୁମେ ଜେଲର ପଛଆଡ଼େ ସଢ଼ିଯିବ। ଆଉ ଇହାଦେ ଭାଇମାନେ କାଣା କରୁଛନ୍ କି ଝିଅମାନଙ୍କର ଉପରେ ବେଶୀ ଭିଡ଼ିଓ କ୍ରିଏଟ୍ କରୁଛନ୍, ଆଉ ଜଷ୍ଟ ଝିଅମାନଙ୍କୁ ନେଇକରି ଏନ୍ତା ଏନ୍ତା ହୁଡ଼ାକୁଦା ମାନେ କରୁଛନ୍, ଯେନ୍ତା ଯେନ୍ତା ଟାଇପ୍ର କଥା ମାନେ କହୁଛନ୍, ଯେନ୍ଟାକି ମାନେ ଆପଣମାନେ ଘରର ସମସ୍ତଙ୍କର ସାଙ୍ଗେ ଥାଇକରି ତ ଦେଖି ନାଇଁ ପାରନ୍, ପ୍ଲସ୍ ଦେଖିବେ ବୋଲେ ବି ଆପଣମାନଙ୍କୁ ଖରାପ ଲାଗ୍ବା। ରୋଷ୍ଟଟା ଓନ୍ଲି ଟୁକିଲମାନଙ୍କର ଉପରେ ନାଇଁ ହୁଏ, ରୋଷ୍ଟଟା ପିଲାମାନଙ୍କର ଉପରେ ବି ହେସି, ସମସ୍ତଙ୍କର ଉପରେ ହେସି। କିନ୍ତୁ ରୋଷ୍ଟର ମାନେ ଏଇଟା ବିଲକୁଲ ବି ନାଇଁ ସେ ଯେ ଜଣଙ୍କୁ ତମେ ଗାଲି ଗୁଲଜ କରବ। ମୋ ରୋଷ୍ଟର ଭାଇମାନେ, ମୁଁ ତମକୁ ହେନ୍ତା ହିଁ ନାଇଁ କହିଦେବା କି ତୁମେ ଏନ୍ତା ଗାଲି ଦେବାଟା ବନ୍ଦ କର। ସତ କହୁଛେଁ ଭାଇ, ତୁମେ ନିଜେ ଥରେ ଭାବିକରି ଦେଖ, ତୁମର ମା ବହିନ ଉପରେ ଯଦି କିଏ ଜଣେ ଗାଲି କରବା ବୋଲେ କାଣା ତୁମେ ସହିପାରବ? ହଁ, ଇଟା କହ, ଯଦି ତୁମର ମା ବହିନର କାହାର ଯଦି ଭୁଲ ହେଇଯାଉଛି ବୋଲେ ହୁଏତ ସେ ଭୁଲକେ ଦେଖିକରି ଜଣେ ଲୋକ ଯଦି ହସବା ବୋଲେ ତୁମେ କିଛି ନାଇଁ କରିପାର, because ତମେ ଭୁଲ କରିଛ ବୋଲେ ତମର ଉପରେ ନିହାତି ସିଏ ହସବା। ଯଦି କିଏ ଭୁଲ କରୁଛେ ଆର୍ ତାର ଭୁଲକେ ତମେ ଡିଟେକ୍ଟ କରିପାରୁଛ ବୋଲେ ନିହାତି ତାର ବିଷୟରେ ଭିଡ଼ିଓ ବନ, ତାହାକେ ହୁଡ଼ାକୁଦା ନାଇଁ କରି କରି ତାହାକେ ଏନ୍ତା ହିସାବେ ଇନସଲ୍ଟ କର କି ସେ ନିଜେ ରିଏଲାଇଜ୍ କରିପାରବା କି ହଁ ୟାର, ମୁଇଁ ନିହାତି ଏଇଟା ଭୁଲ କରିଦେଇଛେ ଆଉ ମୋତେ ଏଥିର୍ଲାଗି ନିହାତି ଅଫସୋସ କରବାର୍ ଲାଗି ପଡ଼ବା। ତ ଭାଇରେ, ଯେନ୍ ମାନେ ବି ରୋଷ୍ଟ କରୁଛ ରୋଷ୍ଟ କର, କିନ୍ତୁ ହୁଡ଼ାକୁଦା ନାଇଁ କର। ଗୋଟେ ହିଁ କଥା କହୁଛେ, ହୁଡ଼ାକୁଦା ବିଲକୁଲ ବି ନାଇଁ କର। ଆଉ ଖାସ କରି ଯେତେବେଳେ ଗୋଟେ ଝିଅର ବିଷୟରେ କହିବାର୍ ଲାଗି ଯାଉଛ, ଗୋଟେ ଟୁକେଲର ବିଷୟରେ କହିବାର୍ ଲାଗି ଯାଉଛ, ନିଜର ୱାର୍ଡ଼କେ ସଂଯମ କର। ଦେଖ ସେ ୱାର୍ଡ଼କେ ଆକ୍ଚୁଆଲରେ କହିବାର କଥା କି ନାଇଁ କହିବାର କଥା। ନାଇଁ କହିଲେ ବି ଯଦି ଠିକ୍ ଲାଗୁଛି, ଲୋକମାନଙ୍କୁ ଏଣ୍ଟରଟେନ୍ କରିପାରୁଛ ଆଉ ହସେଇ ପାରୁଛ ବୋଲେ ସେ ହିସାବେ ହସାଅ, କିନ୍ତୁ ହେନ୍ତା ୱାର୍ଡ଼ ନାଇଁ କୁହ ଯେନ୍ ୱାର୍ଡ଼ ଲାଗିକି ତମକୁ ଜେଲ୍ ଯିବାର ଲାଗି ପଡ଼ବା। ତ ଆଶା କରୁଛି ମୁଇଁ କାଣା କହିବା ଲାଗି ଚାହୁଁଛେ ସେ କଥା ବୁଝିପାରୁଥିବ। ଯଦି ଭିଡ଼ିଓ ଭଲ ଲାଗୁଛେ ତ ଭିଡ଼ିଓକେ ଲାଇକ୍ଟେ କରବ, ଆଉ ଯେନ୍ମାନେ କିଛି ଆର୍ଥିକ ସହାୟତା ବି କରିପାରିବେ ତାଙ୍କ ଲାଗି କହିମି, ମୋର ଏବାଉଟ୍ ସେକ୍ସନରେ ମୋବାଇଲ ନମ୍ବର ଅଛି, ଯେନ୍ଟାକି ହେଉଛି ଫୋନ୍ପେ ନମ୍ବର, ସେଥିରେ ଆପଣମାନେ ସହାୟତାର ରାଶି କିଛି ପଠାଇ ପାରିବେ, ତାହା ଆପଣମାନଙ୍କର ଇଚ୍ଛା।